ଦେଖୁନ୍, ସୁଗର କାଏଁଥିର୍ ଲାଗି ଏତ୍କିଟେ ହଉଛେ? ଆଘ କାଣା ଲୋକ୍ ବନକେ ଯାଇକରି ପହଁରି ପହଁରି ଗାଧୁଥିଲେ, ଏବେ ସବୁ ମଗେ ରୁକି ହେଲା ଗଧା। ଆଘ ବେଲ୍ ବୁଡ଼ଲେ କି କ୍ରିକେଟ ଖେଲି ବାହାରୁଥିଲେ, ସକାଲ ପାଇଲେ କି କ୍ରିକେଟ ଖେଲି ବାହାରୁଥିଲେ, ଏବେ ମୋବାଇଲରେ ଖେଲା। ତ ଫିଜିକାଲ ଆକ୍ଟିଭିଟି ହିଁ ନାଇନ। ଆଘ ଖାନା କାଣା, ଘରେ ଯାହା ବନଲା ସେଟା ଖାନା ଖାଇବାର୍ କେ ମିଲୁଥିଲା, ସେଇଟା ହିଁ ଖାଉଥିଲେ। ଏବେ କେନ ଯାଇକରି ଫାଷ୍ଟ ଫୁଡ ଖ, କେନ ଯାଇକରି ସେ କୋଲ୍ଡ ଡ୍ରିଙ୍କସ ପିଅ, କେନ ଯାଇକରି ଚିପ୍ସ ଖ, ଇ ସବୁ ଜିନିଷ ଚେଞ୍ଜ ହଉଛେ। ତ ହେଥିର୍ ଲାଗି ହିଁ ଡାଇବେଟିସ୍ ପେସେଣ୍ଟ ବା ସୁଗର ପେସେଣ୍ଟର ସଂଖ୍ୟା ବି ବହୁତଟେ ବଢ଼ଲାନ, ଆଉ ଆଗକେ ଆହୁରି ବି ବଢ଼ବା। ତ ହେତାର ଲାଗି ଇ ସବୁ ବାବଦରେ ଆମକୁ ଜାନବାରଟା ନିହାତି ଜରୁରୀ ହେ। ସମକିରର ମୁଣେ ଇଟା ଅଛେ କି ଡାଇବେଟିସ୍ ଯାହାକେ ହେଲା ବରଷ ବରଷ ତକ ରହେବା, ସୁଗର ବଢ଼ିଯିବା, ଆଉ ବହୁତ ଲେଟ୍ରେ ତାର କମ୍ପ୍ଲିକେସନ ମାନେ ହେବା। କିନ୍ତୁ ତିନିଟା ଏନ୍ତା କଣ୍ଡିସନ ବି ଅଛେ ଯେନ୍ଥିରେ ପେସେଣ୍ଟ ଆଜକା ଠିକ୍ ଅଛେ କିନ୍ତୁ କାଲକେ ଡେଥ୍ ହେଇଯିବା, ସକାଲୁ ଠିକ୍ ଅଛେ ସନ୍ଧ୍ୟାକେ ମରିଯିବା, ମାନେ ସେଥିରେ ହଠାତ୍ ମରିଯାସନ୍। ଦୁଇଟା କଣ୍ଡିସନ ସେ ଭିତରୁ ସୁଗର ବହୁତଟେ ବଢ଼ି ଯିବାର ଲାଗି ହେସି, ଆଉ ଗୁଟେ କଣ୍ଡିସନ ସୁଗର ପୁରା କମିଗଲେ ହେସି। ତ DKA, diabetic କିଟୋଏସିଡୋସିସ୍, ମାନେ ଯେତେବେଲେ ହଠାତ୍ କିନା ସୁଗର ବହୁତ ବଢ଼ିଯିବା, ସେ ବହୁତଟେ ସୁଗର ବଡିରେ ଏସିଡ କେ କନଭର୍ଟ ହେଇଯାସି, ଏସିଡ ହେଇଯାସି, ସୁଗରଟା ଏସିଡ ହେଇଯାସି, ଆଉ ସେ ଏସିଡଟା ବଡିକେ ମାରିଦେବା। ତ ଏଇ ଜିନିଷ କାଏଁଥିର୍ ଲାଗି ହେସି? ପହଲା, ଜଣେ ଯଦି ଇନ୍ସୁଲିନ ନଉଛେ ରେଗୁଲାର ଆଉ ଇନ୍ସୁଲିନ ଛାଡ଼ିଦେଲା ମଝିରେ, ଯେନ୍ସି ବି କାରଣ ଲାଗି ହଉ, କିମ୍ବା ଖାନା ପିନା ତାର କଣ୍ଟ୍ରୋଲରେ ନା ରହେଲା, କି କିଛି ଗୋଟେ ଇନଫେକ୍ସନ ହେଇଗଲା, କି ଅଲଗା କିଛି ଗୋଟେ ପ୍ରୋବ୍ଲେମ ହେଲା ବୋଇଲେ ତାର ସୁଗର ବହୁତଟେ ବଢ଼ିଯିବା ଆର୍ ସେ ସୁଗର ଏସିଡ କେ କନଭର୍ଟ ହେଇକରି ଜୀବନ ନେଇଯିବା। 2 ନମ୍ବର କଣ୍ଡିସନ ହଉଛି HHS। ଏଥିରେ ବି ହେନ୍ତା, ଯଦି ଇନ୍ସୁଲିନ ନଉଥିବା ନଉଥିବା ଛାଡ଼ି ନେବା, କିମ୍ବା ଖାନା ପିନା କଣ୍ଟ୍ରୋଲ ନା ହୁଏ, କିମ୍ବା ଦେହେ ଜଳୀୟ ଅଂଶ କମିଯିବା, ପାଣି ଠିକ ସେ ନା ପିଇବା କି, ଏଇଟା ମେନଲି ବୁଢ଼ା ବୁଢ଼ୀ ମାନଙ୍କୁ ହେସି। 3 ନମ୍ବର କଣ୍ଡିସନ ହଉଛେ ହାଇପୋଗ୍ଲାଇସେମିଆ, ମାନେ ଧର ଜଣେ ଔଷଧ ଖାଉଛେ କି ଇନ୍ସୁଲିନ ନଉଛେ, କିନ୍ତୁ ଠିକ ହିସାବେ ଖାନା ନାଇଁ ଖାଇବା, କିମ୍ବା ଯେତ୍କି ଡୋଜ ନେବାର କଥା ତାନୁ ଅଧିକା ଡୋଜ ନଉଛେ ବେଲେ କାଣା ହେବା, ତାର ଦିହେଁ ବ୍ଲଡରେ ସୁଗରର ମାତ୍ରା କମିଯିବା। ଆଉ ସୁଗର କମିଗଲା ମାନେ ବ୍ରେନ କେ, ହାର୍ଟ କେ, ଏଇ ସବୁ ଜିନିଷ କେ ଖାନା ନାଇଁ ମିଲେ, ସେମାନେ ମରିଯାସନ୍ ଆଉ ପେସେଣ୍ଟ ସାଙ୍ଗେ ସାଙ୍ଗେ ଡେଥ୍ ହେଇଯିବା। ଆମେ ଇତାର ଆଗର ଭିଡିଓ ମାନକୁ ଡାଇବେଟିସ୍ କେତେ ପ୍ରକାର ଏ, କାହାକେ ହେଇପାରସି, ଡାଇବେଟିସ୍ ହେଲେ କାଣା କାଣା ଲକ୍ଷଣ ଦେଖାଯାଏସି, ଏସବୁ ଜିନିଷ ଡିସ୍କସନ କଲା। ଇ ଭିଡିଓ ଥି ଆମେ ଯଦି ଜଣେକେ ଡାଇବେଟିସ୍ ହେଇଗଲା, ସେଟା ଟ୍ରିଟମେଣ୍ଟ କେନ୍ତି ହେବାର କଥା, ସେ କେନ୍ କେନ୍ ଜିନିଷ କେ ଧ୍ୟାନ ଦେବାର କଥା, କାଣା କାଣା କମ୍ପ୍ଲିକେସନ କେ ନୁ ବଚିବାର ଲାଗି କାଣା କରବାର କଥା, ଇ ସବୁ ଜିନିଷ ବାବଦରେ ଡିସ୍କସନ କର୍ମା। ଡାଇବେଟିସ୍ ବୋଇଲେ ବ୍ଲଡରେ ସୁଗରର ମାତ୍ରା ବଢ଼ବାରଟା, ଆର୍ ଆମକୁ ବ୍ଲଡରେ ସୁଗର କେ କଣ୍ଟ୍ରୋଲରେ ରଖବାର ଅଛି। ତ ଆମେ ଦୁଇଟା ହିସାବେ କରିପାରମା। ଯଦି ଆମେ ଇନଟେକ୍ କମ କଲା ବୋଇଲେ, ଆମେ ଖାଇଲା କମ ବୋଇଲେ ବି ବ୍ଲଡରେ କମ ରହେବା। ଆଉ 2 ନମ୍ବର ଜିନିଷ, ଯଦି ଯେନ୍ ବ୍ଲଡରେ ସୁଗର ଅଛେ ସେଟାକେ ଆମେ ବେଶୀ କାମରେ ଯଦି ଲଗାଲା ବୋଇଲେ ବି ବ୍ଲଡରେ ତାର ପରିମାଣ କମବା। ତ କାମରେ କେନ୍ଥି ଲଗାମା? ଯଦି ଏକ୍ସରସାଇଜ କଲା, ଖେଲନା, କିଛି ପରିଶ୍ରମ କଲା। ଖେଲନା ମାନେ ଏନ୍ତା ନୁହେଁ କି ବସିକିରି ତାସ ଖେଲବେ କି ମୋବାଇଲରେ ଲୁଡୁ ଖେଲବେ କି କ୍ୟାରମ ଖେଲବେ। ଖେଲବାର ମାନେ ହଉଛେ ଆଉଟଡୋର ଆକ୍ଟିଭିଟି, ମାନେ ଧର କ୍ରିକେଟ ଖେଲଲ, ବ୍ୟାଡମିଣ୍ଟନ ଖେଲଲ। ଆଉ ଏକ୍ସରସାଇଜ ବୋଇଲେ ତୁମେ ଧର କେନ୍ ଝାଲ ବୁହା କାମ କଲ କି ଏକ୍ସରସାଇଜ କଲ କି ଦୌଡ଼ିଲ କି ପହଁରିଲ, ଏସବୁ ଜିନିଷ। ଆଉ ଖାଇବାରଟା କଣ୍ଟ୍ରୋଲରେ ଯେତ୍କି ହାଇ ଇନ୍ ସୁଗର, ମାନେ ଯେନ୍ ଯେନ୍ ଖାନାରେ ବହୁତ ସୁଗର ଅଛେ, ସେଟାକି ସେତାନୁ ଆମକୁ ଦୂର ରହିବାର ଅଛି। ଯେନ୍ତା କି ଚିନି ହଉ, ମିଠା ହଉ, ଅତ୍ୟଧିକ ପରିମାଣରେ ଭାତ ହଉ, କି ଯେନ୍ ଆମେ କୋଲ୍ଡ ଡ୍ରିଙ୍କସ ମାନେ ପିଉଛୁଁ, ସେଥିରେ କାଣା ହଉଛି, ଆର୍ଟିଫିସିଆଲ ସୁଇଟନର, ମାନେ ସେତେ ଯେନ୍ ଜିନିଷ କେମିକାଲ ମିଶା ହେସି ମିଠା ଲାଗି, ସେଟା ବହୁତ ପରିମାଣରେ ସେଥିରେ ସୁଗର ଥିସି। ତ ପେପ୍ସି, କୋଲ୍ଡ ଡ୍ରିଙ୍କସ, ମାଜା, ଫ୍ରୁଟି, ସବୁ ଜିନିଷ ଛାଡ଼ବାରେ। ଆଉ ଖାଇବାର କାଣା, ନ୍ୟାଚୁରାଲ ଜିନିଷ, ଯେନ୍ତା କି ଯେନ୍ ଜିନିଷ ଆମେ ଡାଇରେକ୍ଟ ଗଛୁ ତୁଲୁଛୁଁ କି ନ୍ୟାଚୁରାଲି ଆମକୁ ମିଲୁଛେ, ଯେନ୍ତା କି ହଉ ଧର ଡାଲି ଜାତୀୟ ଜିନିଷ ହଉ କି ପନିପରିବା ହଉ। ବହୁତ କେସ୍ରେ ଆମେ ଏନ୍ତା ଦେଖିଛୁଁ କି ଲୋକମାନେ ଆସିବେ ଆଉ କହିବେ, "ଆଜ୍ଞା, ସୁଗର ମେଡିସିନ ମାସକର ଲେଖିଦିଅ ତ, ମୁଇଁ ଖାଉଛେଁ।" ଆରେ ବାବୁ, କେନ୍ଟା ଖାଉଛ ବୋଇଲେ, "ନାଇଁ ଜାନି ଆଜ୍ଞା, ହସ୍ପିଟାଲ ନୁ ତ ନଉଛୁଁ।"
ଲେଖିଦଉନ୍, ଏଇଟା ଇନ ତ ଦେସନ୍ ସବୁଥର, ସବୁ ମାସକେ ମାସ ଆସି। ଭାଇ, କାଗଜ ହେଲେ ଦେଖା କି କେନ୍ ଔଷଧ ହେଲେ ଖାଉଛୁ ବୋଲେ ଦେଖା। ନା ଜାନି ଆଜ୍ଞା, ଏଇ ହସ୍ପିଟାଲଟା ହିଁ ଦେସନ୍। ହେନ୍ତା ଥୋଡ଼େ ହେସି ଟ୍ରିଟମେଣ୍ଟ। କହିବେ, ଆମେ ମାସକେ ମାସ ତ ଔଷଧ ଖାଉଛୁଁ, ଫେର୍ ଆମକୁ କେନ୍ତା ଏତ୍କି ଅସୁବିଧା ହେଇଗଲା? ତ ଡାଇବେଟିସ୍ ହେନ୍ତା ହେତ୍କିରି ସହଜ ଜିନିଷ ନୁହେଁ ସେ ଯେ ଆସିକିରି ଔଷଧ ନେବେ ଆର୍ ଖାଇକିରି ଠିକ୍ ହେଇଯିବେ। ଏତାର ଲାଗି ଚେକ୍ କରବାର ପଡ଼ସି ଯେ ସେ ସୁଗର ଠିକ୍ ମାତ୍ରାରେ ରହୁଛି କି ନାହିଁ, ଆପଣ ଯେନ୍ ଔଷଧ ଖାଉଛନ୍ ସେଟା କାମ କରୁଛି କି ନାହିଁ, ତାର ଡୋଜ୍ ଠିକ୍ ଅଛି କି ନାହିଁ। ଆର୍ ଏନ୍ତା ନୁହେଁ କି ଡାଇବେଟିସ୍ ଲାଗି ଖାଲି ଗୁଟେ କି ଦୁଇ ପ୍ରକାର ମେଡିସିନ ଅଛି, ବହୁତ ପ୍ରକାର ମେଡିସିନ ଅଛି, ଇଞ୍ଜେକ୍ସନ ତକ ବି ଅଛି ଇନ୍ସୁଲିନ ହିସାବେ। ତ ଆପଣଙ୍କୁ ପ୍ରତି ମାସ ଖାଲି ପେଟେ କେତେ ରହୁଛେ, ଖାଇକିରି କେତେ ରହୁଛେ, ଏସବୁ ଚେକ୍ କରବାର ପଡ଼ବା। ଡାଇବେଟିସ୍ ଲାଗି ଯେତ୍କି କମ୍ପ୍ଲିକେସନ ହେସି, ଯେନ୍ତା ଆଖି, କିଡନୀ, ହାର୍ଟ, ନର୍ଭ, ସ୍ନାୟୁ ଆମର, ଇତାକର ଲାଗି ମଝିରେ ମଝିରେ ଚେକ୍ କରାବାର ପଡ଼ବା। ସବୁନୁ ଡେଞ୍ଜରସ୍ ଜିନିଷ ଯେନ୍ ଗୁଡ଼େ ଘା, ସେତାର ଲାଗି ଦେଖୁନ୍, ଯେତ୍କି ମ୍ୟାକ୍ସିମମ୍ ପାରବେ ସକ୍ସ ଆର୍ ଜୁତା, ମାନେ କାଣା ପ୍ରୋଟେକ୍ସନ, ଗୋଡ଼କେ ପ୍ରୋଟେକ୍ଟ କରିକି ରଖବେ। କିନ୍ତୁ ସଭେ ତ ହେ ଜିନିଷ ନାଇଁ ପାରନ୍। ବହୁତ ଲୋକ ଖେତେ ଚାଷ କରୁଛନ୍, ଉବଡ଼ ଖାବଡ଼ ଜମିରେ ଚଲାବୁଲା କରୁଛନ୍, ଆର୍ ସେମାନଙ୍କର ଗୁଡ଼େ ଖଣ୍ଡିଆ ହେବାର ଚାନ୍ସ ବହୁତ ଥିସି। ତ ସବୁଦିନ କାଣା କରିବେ, ଶୋଇଲା ବେଲେ ପାନିରେ ଆଣ୍ଠୁନୁ ତଲକେ ଧୁଇ କରି, ଯେହେତୁ କାଣା ହେସି, ଡାଇବେଟିସରେ ସ୍ନାୟୁ ଖରାପ ହେଲେ ଯେନ୍ ଜାଗାରେ ଆଞ୍ଚରି ହେଲେ କି ଘା ହେଲେ ବି ଜନା ନା ପଡ଼େ, ସେଥିଲାଗି ଆଖି ଦେଖବାର ପଡ଼ବା। ସବୁଦିନ ଶୋଇଲା ବେଲେ ପାନିରେ ଆଣ୍ଠୁନୁ ପୁରା ପାଦ ତକ୍ ଧୁଇକରି ସବୁ ଜାଗାକେ ଠିକ ସେ ଦେଖିକିରି ଶୋଇବାରେ। ଆର୍ ଯଦି ଟିକେ ବି ଖଣ୍ଡିଆ ହେଇଛେ, ସାଙ୍ଗେ ସାଙ୍ଗେ ତାହାକେ ବିନା ଅବହେଳା କରିକିରି ଡାକ୍ତରର ପରାମର୍ଶ କରବାରେ। ତେହେରୁ ଯାଇ ଆମେ ଡାଇବେଟିସ୍ ନନ୍ ହିଲିଂ ଅଲସର ଯେନ୍ଟା ବଢ଼େ ଘା, ସେତାନ ବଞ୍ଚି ପାରମା। ଆଉ ଇଭିନ୍ ସେ ଗୋଡ଼ କଟା କି ହାତ କଟା, ଗୋଟେ ପାର୍ଟ ଗୋଡ଼ ଦିହିନୁ ଅଲଗାବାଟା ହେତ୍କି ଦୂର କଥା ନାଇଁ ଯାଏ। ତ ସୁଗର ଆମେ ଜାନଲା ଧୀରେ ଧୀରେ ରହିକରି କମ୍ପ୍ଲିକେସନ ତକ୍ କରସି 15-20 ବର୍ଷେ। ଆଉ ଏଇଟା ସଡନ ବଢ଼ିକରି କି ସଡନ କମିକରି ହଠାତ୍ ବି ଜୀବନ ନେଇଯାସି। ତ ସୁଗର ବାବଦରେ ସଭେ ଜାନବାରଟା ଜରୁରୀ ହେ। ମୁଇଁ ଭାବୁଛେ ଇ ଭିଡିଓଟା ଯେନ୍ ମାନେ ବି ଦେଖୁଛନ୍ ସେମାନଙ୍କର ଲାଗି କାମରେ ଆସବା, ହେଥିର୍ ଲାଗି ଯେତ୍କି ପାରବେ ଲୋକକୁ ସେୟାର କରୁନ୍। ଆଉ ଗୋଟେ ବଡ଼ କଥା ଦେଖୁନ୍, ଜଣେକେ ଯଦି ସୁଗର ହେଇଗଲା ବୋଇଲେ ଏନ୍ତା ନୁହେଁ କି ତାର ଜୀବନରେ ଆଉ କିଛି ନାଇନ। ସମକିରର ଦିହେଁ କିଛି ମାତ୍ରାରେ ସୁଗର ଅଛି। ଆମେ ସୁଗର ପେସେଣ୍ଟ ବୋଇଲେ ଯାହାଟା ବେଶୀ ଅଧିକା ଅଛି ସେଟାକେ ପେସେଣ୍ଟ ବୋଲୁଛୁଁ। ତ ଆମେ ଯଦି ଆମର ଲାଇଫଷ୍ଟାଇଲକେ କଣ୍ଟ୍ରୋଲ କଲା, ଠିକ୍ ସେ ମେଡିସିନ ଖାଇଲା ବୋଇଲେ ସେ ସୁଗରର ମାତ୍ରାକେ ଆମେ ଠିକ୍ ଲେଭେଲରେ ଯଦି ରଖିପାରିଲା ବୋଇଲେ ଆମେ ବହୁତ କମ୍ପ୍ଲିକେସନରୁ ବଞ୍ଚି ପାରମା। ଆଉ ଯଦି ଡାଇବେଟିସ୍କେ ବାହାନା କରିକିରି ଆମେ ଯଦି ଠିକ୍ ସେ ଆମର ଖାନା ପିନାର କଣ୍ଟ୍ରୋଲ କଲା ବୋଇଲେ ଆମେ ଅଲଗା କ୍ୟାନ୍ସର ମାନଙ୍କର ଭଳିଆ ବଡ଼ ବଡ଼ ବେମାରନୁ ବି ବଞ୍ଚି ପାରମା।